ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ନାରାୟଣ ମିଶ୍ର। ପୁରୁଷ ଆଉ ସ୍ତ୍ରୀ କାଲି ସେମାନେ ବିବାହ ପରେ ଅଧିକାଂଶ ଜାଗାରେ ଏବେ ବିବାହ ବିଚ୍ଛେଦ ହେଇଯାଉଛି। ଉଭୟ ଶିକ୍ଷିତ, ଉଭୟ ସବୁ ଜିନିଷ ଜାଣନ୍ତି, କିନ୍ତୁ ଛୋଟ ଛୋଟ କଥାରୁ ବହୁତ ଦୂରକୁ ଯୁକ୍ତିତର୍କରେ ଯାଇ ପରସ୍ପର ଠାରୁ ଅଲଗା ରହିବାକୁ ଉଚିତ ମନେ କରୁଛନ୍ତି। ତା'ର ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି। ସେ କାରଣଟି ହେଲା ଯେ ପୁରୁଷ ଭିନ୍ନ ଉପାଦାନରେ ଗଢ଼ା, ନାରୀ ଭିନ୍ନ ଉପାଦାନରେ ଗଢ଼ା। ପୁରୁଷ ଓ ନାରୀ ସ୍ୱାମୀ ସ୍ତ୍ରୀ ହେଇଛନ୍ତି। ମୁଁ ପୁରୁଷ କହିଲେ ଆପଣ ସ୍ୱାମୀ ବୁଝିବେ, ସ୍ୱାମୀ କହିଲେ ପୁରୁଷ ବୁଝିବେ, ନାରୀ କହିଲେ ସ୍ତ୍ରୀ ଏବଂ ସ୍ତ୍ରୀ କହିଲେ ନାରୀକି ବୁଝିବେ। ତେଣୁ ପୁରୁଷ ଯେଉଁ ଯେଉଁ ଉପାଦାନରେ ଗଢ଼ା ତାକୁ ସ୍ତ୍ରୀ ଜାଣେ ନାହିଁ, ସ୍ତ୍ରୀ ଯେଉଁ ଯେଉଁ ଉପାଦାନରେ ଗଢ଼ା ବା ନାରୀ ଯେଉଁ ଯେଉଁ ଉପାଦାନରେ ଗଢ଼ା ତାକୁ ପୁରୁଷ ଜାଣେନି। ଏବଂ ଉପାଦାନ ଅନୁସାରେ ତାଙ୍କର ପ୍ରକୃତି ଅଲଗା ଅଲଗା, ଚଳିବା ପ୍ରକୃତି ଅଲଗା, କଥା କହିବା ଅଲଗା, ଭାଷା ଅଲଗା, ଅନ୍ୟକୁ ଆଦର କରିବା, ଘୃଣା କରିବା, ଏସବୁ ଜିନିଷ ସମସ୍ତ ପ୍ରକାର କ୍ୱାଲିଟି ଅଲଗା ଅଲଗା ଅଛି। ଆମେ ଯେ ସବୁଯାକ ଜାଣିଛୁ ତା ନୁହେଁ, କିନ୍ତୁ କେତେ ଗୁଡ଼ାଏ ଜିନିଷ ଅନ୍ତତଃ ପ୍ରତ୍ୟେକ ପୁରୁଷ ଏବଂ ନାରୀ ବିବାହ ପୂର୍ବରୁ ଜାଣିବା କଥା, ବା ଯଦି ଜାଣିନାହାନ୍ତି ବିବାହ ପରେ ଜାଣିବା କଥା। ଆସନ୍ତୁ କିଛି ସେ ବିଷୟରେ ଆଲୋକପାତ କରିବା। ଅଳ୍ପ କିଛି ବିଷୟ ଆମେ ଜାଣିଲେ ହୁଏତ ଗୁଡ଼ାଏ କେଉଁ କେଉଁ ଜିନିଷରେ ପୁରୁଷ ଏବଂ ସ୍ତ୍ରୀ ବା ପୁରୁଷ ଓ ନାରୀ ଗଢ଼ା ହେଇଛନ୍ତି ଜାଣିଲେ ଆମେ ଗୁଡ଼ାଏ ବିବାଦକୁ ଖୁସିରେ ଆଡ଼େଇ ଦେଇପାରିବା। ଆପଣମାନେ ଜାଣନ୍ତି, ସମସ୍ତେ ଜାଣିଥିବେ, ଯେଉଁମାନେ ବିବାହିତ ହେବେ ସମସ୍ତେ ଜାଣିଥିବେ ଯେ ସ୍ତ୍ରୀର ଗୋଟେ ରେଗୁଲାର କମ୍ପ୍ଲେନ୍ ହେଉଛି ଯେ ସ୍ୱାମୀ ମୋ କଥା ଶୁଣୁନାହାନ୍ତି। ଶୁଣୁନାହାନ୍ତି ମାନେ ଧୈର୍ଯ୍ୟର ସହ ଶୁଣୁନାହାନ୍ତି, ମୁଁ କହିବା ଶେଷ ପର୍ଯ୍ୟନ୍ତ ଶୁଣିବାକୁ ତାଙ୍କର ଧୈର୍ଯ୍ୟ ରହୁନି। ଏଇଟା ଇନଭେରିଏବଲି ସବୁ ସ୍ତ୍ରୀଙ୍କର କମ୍ପ୍ଲେନ୍। ସବୁ ପୁରୁଷଙ୍କର ଗୋଟେ କମ୍ପ୍ଲେନ୍ ହେଉଛି ଯେ ସ୍ତ୍ରୀ ମୋତେ ସଦାବେଳେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, ଯେମିତି ମୁଁ କିଛି ଜାଣିନି। କିନ୍ତୁ ପ୍ରକୃତରେ ସେୟା ନୁହଁ। ପ୍ରକୃତ ଜିନିଷଟା ହେଉଛି ଯେ ସ୍ତ୍ରୀ ଯେତେବେଳେ ଧରନ୍ତୁ ଉଭୟ ଚାକିରି କରିଛନ୍ତି, ସ୍ତ୍ରୀ ତା'ର ସ୍କୁଲରୁ ଫେରିଲା, ସ୍ୱାମୀଟି କଲେଜରେ ଅଛି, ସ୍ତ୍ରୀଟି ସ୍କୁଲରେ ଅଛି। ସ୍ତ୍ରୀ ଫେରିଲା, ସେ କହିଲା ଯେ ହେଡ଼ମାଷ୍ଟରଟା ବୁଝିଲ, ଯେମିତି ସ୍ୱାମୀ ଆସି ଘରେ ପହଞ୍ଚିବ ଅଫିସରୁ, ସ୍ତ୍ରୀ ତା'ର ସବୁ ଗାଳି ପକାଇବ, ଯାହା ଯାହା ସ୍କୁଲରେ ହେଇଥିବ, ଟିକେ ଡେରି କରିବନି। ହେଡ଼ମାଷ୍ଟରଟା ଏତେ ବାଜେ ଲୋକଟା, ଆଜି ଗୋଟେ ବହିଟା ଦେବ ବୋଲିକିରି ଏତେ ପ୍ରକାର ମୋତେ ଠିଆ କରି ରଖିଲା, ମାନେ ବ୍ରହ୍ମ ମନ ହେଉଛି ତା ବେକକୁ ମୋଡ଼ି ଦିଅନ୍ତୁ ଧରିକିରି, ଅତି କଦର୍ଯ୍ୟ ଟାଇପ୍ର ବ୍ୟବହାର ତା'ର। ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ, ସ୍ତ୍ରୀ ସାଙ୍ଗେ ସାଙ୍ଗେ ସବୁ ଜିନିଷ କହି ପକାଏ, ଭିତରେ କିଛି ରଖେନି। ପୁରୁଷର ଭୁଲଟି ହେଉଛି ଯେ ସାଙ୍ଗେ ସାଙ୍ଗେ ସେ ସମାଧାନର ବାଟଟା କହିଦିଏ, ହଁ ଚାକିରି ଛାଡ଼ିଦିଅ। ପୁରୁଷ ସାଙ୍ଗେ ସାଙ୍ଗେ କହିବ ଯେ ତୁମେ ଚାକିରି ଛାଡ଼ିଦିଅ, କାହିଁକିନା ସେ ତା ଜିନିଷଟାକୁ, ପ୍ରୋବ୍ଲେମଟାକୁ ଆଉ ମୁଣ୍ଡ ଭିତରକୁ ନେବାକୁ ନାରାଜ। ସେ ଚାକିରିଟା ତାକୁ ଭଲ ଲାଗୁଛି ଯଦି ରଖ, ନହେଲେ ନାହିଁ ଛାଡ଼ିଦିଅ, ୟା କହିଲେ ବି ସ୍ତ୍ରୀ ବିଗିଡ଼ିଯାଏ। କାହିଁକିନା ଶିର ନାସ୍ତି ଶିର ପୀଡ଼ାଟା ଏଠି ସଲ୍ୟୁସନ୍ ନୁହଁ। ସିଏ ସ୍ତ୍ରୀ ଚାହୁଁଛି ଯେ ତା କଥାକୁ ତୁମେ ସପୋର୍ଟ କର, ତାକୁ ଆଶ୍ୱାସନା ଦିଅ। ନା ମୁଁ ଜାଣିଛି ପ୍ରକୃତରେ ସେ ହେଡ଼ମାଷ୍ଟରଟା ଖରାପ, ସ୍ୱାମୀ କହିବା କଥା, ଏଇଟା ବଦମାସ ଲୋକଟା, ସେ ଖୁସି ହେବ। ତା'ର ସମାଧାନ ଦରକାର ନାହିଁ, ତା'ର ଆଶ୍ୱାସନା ଦରକାର, ତୁମର ସପୋର୍ଟ ଦରକାର। ସେଇଟା ପୁରୁଷ କିନ୍ତୁ ବୁଝିପାରେନି। ଆଉ ପୁରୁଷର ଉଚିତ ହେଉଛି ଯେ ସେ ଧୈର୍ଯ୍ୟର ସହିତ ସବୁ ଶୁଣିବା ଏବଂ ସମାଧାନ କରିବାକୁ ଯଦି ମନ ଭିତରେ ଆସୁଥିବ ଟିକେ ଜିଭକୁ କଣ୍ଟ୍ରୋଲ କରି ତାକୁ ଆଶ୍ୱାସନା ଦେବା, ସେ ଯାହା କହୁଛି ତାକୁ ସପୋର୍ଟ କରିବା। ତାପରେ ଅନ୍ୟବେଳେ ଅନ୍ୟ କଥା କହିବା କଥା ଅଲଗା, କିନ୍ତୁ ସେତେବେଳେ ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ଦେଲେ ସ୍ତ୍ରୀ ସେଇଟାକୁ ମାନିବ ନାହିଁ। ସେମିତି ଠିକ୍ ପୁରୁଷ ବାହାରିଛି ବର୍ତ୍ତମାନ ଅଫିସ୍ ଯିବାକୁ, ସେ ଖଣ୍ଡେ ସାର୍ଟ ପିନ୍ଧିଛି, ତୁମକୁ କିଏ କହିଲା ସାର୍ଟଟା ପିନ୍ଧିବାକୁ, ଗୋଟା ଭଲ ଲାଗୁଛି ତୁମକୁ, ଏ କାଟି ପକେଇଲେ ଏଇଟା, ଆଉ ଗୋଟେ ସାର୍ଟ ପିନ୍ଧ। ସେ ଚାହୁଁଛି ପ୍ରକୃତରେ ସ୍ତ୍ରୀ ଯେ ତୁମେ ଏମିତି ସାର୍ଟ ପିନ୍ଧ, ଏମିତି ଡ୍ରେସ୍ରେ ବାହାରକୁ ଯାଅ, ଯେମିତି ପାଖ ପଡ଼ିଶା ଜାଣିବେ ଯେ ତୁମେ ଅତି ସୁନ୍ଦର ଦେଖାହେଉଛ, ବା ତୁମକୁ ଡ୍ରେସ୍ଟା ମାନୁଛି, କି ତୁମ କ୍ଷମତାକୁ ଚାହିଁକିରି ପଦବୀକି ଚାହିଁକିରି ତୁମ ଡ୍ରେସ୍ଟା ଭଲ ହେଇଛି। ଏଇଟା ତା'ର ଉଦ୍ଦେଶ୍ୟ। କିନ୍ତୁ ପୁରୁଷ ଭାବେ ଯେ ସେ ମୋତେ କଣ୍ଟ୍ରୋଲ କରୁଛି ସବୁ କଥା, ଗୋଟେ ସାର୍ଟ ପିନ୍ଧିଛି ମୋତେ କହୁଛି ଏଇଟା ବଦଳା, ଯେଉଁଠିକି ବାହାରିଲେ କ'ଣ ଏଠି କାହିଁ ବାହାରିଲ, ଏଠିକି ଆସିଲ ଗୋଡ଼ କାହିଁ ଧୋଇଲନି। ଇଏ ଆକ୍ଚୁଆଲି ସିଏ ଚାହୁଁଛି ତା ପରିବାରଟାକୁ ସଜାଡ଼ିବାକୁ।
ସ୍ତ୍ରୀର ଉଦ୍ଦେଶ୍ୟ ଯେ ସିଏ ସ୍ୱାମୀଟାକୁ ସବୁ ଜିନିଷ ଜଣେଇଦେବ, ଯେମିତିକି ଡିସିପ୍ଲିନ୍ ରହିବ ଘରେ, ସବୁ ଜିନିଷ ଠିକ୍ଠାକ୍ ଚାଲିବ। ସେ ସଜାଡ଼ିବାରେ ବ୍ୟସ୍ତ, କିନ୍ତୁ ପୁରୁଷ ସେଟାକୁ ଭାବେ ଯେ ମୋତେ ସେ କଣ୍ଟ୍ରୋଲ କରୁଛି, ସେ ମୋତେ ସଦାବେଳେ ସବୁ କଥାରେ ବାରୁଛି, ସବୁବେଳେ ସବୁ କଥାର ସମାଲୋଚନା କରୁଛି ଏବଂ ସେଇଥିରୁ ଆରମ୍ଭ ହୋଇଯାଏ ଯୁକ୍ତିତର୍କ। ବର୍ତ୍ତମାନ ଦେଖନ୍ତୁ, ଯଦି ପୁରୁଷ ଟିକେ ସଲ୍ୟୁସନ୍ ଦେବାଟା, ହଠାତ୍ ସଲ୍ୟୁସନ୍ ଦେବାଟା ବନ୍ଦ କରିଦିଏ ଏବଂ ସ୍ତ୍ରୀ ଯଦି ସ୍ତ୍ରୀର କଥାଟାକୁ ଟିକେ ଧୈର୍ଯ୍ୟର ସହିତ ଶୁଣେ, 25% of the problems will be over. ଶତକଡ଼ା 25 ଭାଗ ସମସ୍ୟା କମିଯିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସ୍ତ୍ରୀର ମାନେ ନାରୀମାନଙ୍କର ପ୍ରକୃତି ହେଲା ସେମାନେ ଅନୱାରେଣ୍ଟେଡ଼ ଆଡ଼ଭାଇସ୍ ଦେବେ। ଯେଉଁ ଉପଦେଶ ଦରକାର ନଥିବ ସେ ଦେଇ ଚାଲିଥିବେ। ସେ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ମୋ କଥା ଅନୁସାରେ ଇଏ ରୁହନ୍ତୁ, ଇଏ ତାଙ୍କ ଭାଇମାନଙ୍କୁ, ତାଙ୍କ ପାଖ ପଡ଼ୋଶୀକି, ତାଙ୍କ ସହକର୍ମୀକି, ଯେଉଁମାନଙ୍କ ସହିତ ମିଶୁଛନ୍ତି, ମୁଁ ଜାଣିପାରୁଛି ଯେ ସେମାନେ ତାକୁ ରଙ୍ଗ ଭୁଲ ବାଟରେ ନେଉଛନ୍ତି, ତେଣୁ ସେ ଠିକ୍ ବାଟକୁ ଆସନ୍ତୁ, ସେଥିପାଇଁ ସେ କହେ। କିନ୍ତୁ ବରାବର ଏସବୁ ଜିନିଷ କହିବା କହିବା ବେଳେ ପୁରୁଷ ବିଗିଡ଼ିଯାଏ ଯେ ମୋତେ ସଦାବେଳେ ଅନୱାରେଣ୍ଟେଡ଼ ଆଡ଼ଭାଇସ୍ ମିଳୁଛି ଯେଉଁଟା ମୋର ଦରକାର ନାହିଁ। ସେ କ'ଣ ଭାବୁଛି ମୁଁ ଅଯୋଗ୍ୟ, ମୁଁ କ'ଣ ଯୋଗ୍ୟ ନୁହଁ, ମୁଁ କ'ଣ କିଛି ଜାଣିନି, ମୋର କ'ଣ ବୁଦ୍ଧି ନାହିଁ? ଦୁଇ ଜଣ ଯାକ ଗାଡ଼ିରେ ଯାଉଛନ୍ତି, ଭୁଲ ବାଟରେ ପୁରୁଷ ଗାଡ଼ିଟା ନେଇକି ଯାଉଛି। ସ୍ତ୍ରୀ କହିଦେଲା ଯେ ଗାଡ଼ି ଏ ବାଟଟା ଭୁଲ ଅଛି, ଟିକେ ପଚାରି ଦେଉନ କାହାକୁ, ମୋତେ କାହିଁ ଲାଗୁଛି ଏ ବାଟଟା ଭୁଲ ଭଳିଆ। ସେ କିଛି କହିବନି, ଗୁମ୍ ମାରି ବସିଥିବ। ସେ ମନେ ମନେ ଭାବୁଥିବ, ଏ ଇଏ ଭାରି ଜାଣିଲା ବାଲା, ମୁଁ ଗାଡ଼ି ଚଲାଉଛି, ମୁଁ ଆଉ ଜାଣିନି। ମାନେ ଭୁଲ କରିଛି ବୋଲିକି ସେ ଜାଣି ସାରିଲାଣି, କିନ୍ତୁ ମାନିବାକୁ ନାରାଜ ଏବଂ ଶେଷକୁ ନେଇ ପହଞ୍ଚେଇ ଦେବ, ଦେଖିଲ ମୁଁ ଆସି ପହଞ୍ଚିଗଲି। ସେତେବେଳକୁ ବହୁତ ଯୁକ୍ତିତର୍କ ହେଇସାରିଥିବ। ପୁରୁଷ ଖୁବ୍ କ୍ୱଚିତ ଜାଗାରେ ତା ଭୁଲଟାକୁ ମାନେ। ଭୁଲଟି କରିସାରିଲା ପରେ ସେ ଭୁଲଟିକି ଠିକ୍ ବୋଲି ପ୍ରମାଣିତ କରିବାକୁ ସେ ଅନେକ ପ୍ରକାର ମିଛର ଆଶ୍ରୟ ନିଏ ଏବଂ ଯୁକ୍ତିତର୍କ କରିଚାଲେ। ଏ ଯୁକ୍ତିତର୍କ ବଢ଼ିଗଲା ପରେ ଆଉ ସେ ଭୁଲ ମାନିବାକୁ ନାରାଜ। ତାର ସେ ଯେଉଁ ଇଗୋ, ଯେଉଁ ଅନ୍ୟକୁ ଶୁଣିବାର ଧୈର୍ଯ୍ୟ ନାହିଁ, ଏଇଟା ହିଁ ତାର ସବୁଠୁ ବଡ଼ କ୍ଷତି କରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଧରନ୍ତୁ ଆମେ ଅନେକ ସମୟରେ ଟିକେ ଡେରିରେ ଅଫିସରୁ ଆସିଲେ ଅନେକ ପ୍ରକାର ପ୍ରଶ୍ନ ଉଠେ। ବେଳାବେଳି ଆସିଲେ ବି ଉଠେ, କ'ଣ ତୁମ ଅଫିସରେ କାମ କିଛି ନାହିଁ? ଡେରିରେ ଆସିଲେ ତୁମେ କୁଆଡ଼େ ଏପର୍ଯ୍ୟନ୍ତ ଥିଲ, ଏତେ ଡେରି କ'ଣ କଲ, ତୁମେ କ'ଣ ଜାଣିପାରୁନ ମୁଁ ଏଠି ଘରେ ଅଛି, ଅପେକ୍ଷା କରିଥିବି ତୁମକୁ, କି ଘରେ କିଛି କାମ ଅଛି, କି ପିଲାଙ୍କର କିଛି ଦାୟିତ୍ୱ ଅଛି? କିଛି ଦାୟିତ୍ୱ ନାହିଁ, ତୁମେ ଚାଲିଯାଉଛ, ଗୋଟେ ଲମ୍ବା ଲାଇନ୍ରେ ପଳାଉଛ, ଏଠି ଦୁନିଆ ପ୍ରକାର କାମ ଅଛି ମୁଁ କରୁଛି, ତୁମ ଦେଖା ଦର୍ଶନ ନାହିଁ, ତୁମ ମନ ଇଚ୍ଛା ଯାଉଛ, ମନ ଇଚ୍ଛା ଆସୁଛ। ଏଥିରେ ପୁରୁଷ ବିଗିଡ଼ିଯାଏ। ସ୍ତ୍ରୀ ଯେମିତି ତା'ର ସମସ୍ତ ସମସ୍ୟା ଅଫିସରୁ ଆସିଲା କ୍ଷଣି ପୁରୁଷ ଆଗରେ ଗପି ଦିଏ, ପୁରୁଷ କିନ୍ତୁ ତା'ର ସମସ୍ୟାଟାକୁ ସ୍ତ୍ରୀ ଆଗରେ ଗପେ ନାହିଁ। ଆପଣମାନେ ଭଲକରି ମାର୍କ କରିଥିବେ, ଯଦି ଅଫିସରେ କିଛି ଗଣ୍ଡଗୋଳ ହୋଇଥିବ, ହାକିମ କିଛି ଶୋଧାଶୋଧି କରିଥିବେ, ସେ ଆସିବ ଚୁପଚାପ ଗୁମ୍ ମାରିକି ବସିଯିବ ଟିଭି ପାଖରେ, ପେପରଟି ବସି ପଢ଼ିବ, ଟିଭିଟି ବସି ଦେଖିବ, କିଛି କହୁନଥିବ। ସ୍ତ୍ରୀ ପଚାରିବ, କିଏ କ'ଣ ହେଇଛି, ଚା କରିବି? ନା କିଛି ନାହିଁ। କ'ଣ ହେଇଛି କହୁନ? ନା କିଛି ନାହିଁ। କିଛି ନାହିଁ, ତୁମ ମୁହଁଟା କାହିଁ ଏମିତି କରି ବସିଛ? କହିଲି ପରା କିଛି ନାହିଁ। ସେଠୁ ଆରମ୍ଭ ହେବ ଯୁକ୍ତର୍କ। ସିଏ କହିବାକୁ ଚାହୁଁନି, ସେ ଯେ ଶୋଧା ଖାଇଛି କି ଅନ୍ୟମାନେ ପ୍ରମୋସନ୍ ପାଇ ସେ ପାଇନାହିଁ, କି ତାକୁ ହାକିମ କ'ଣ ଶୋଧିଛନ୍ତି, ଏଇଟା ସ୍ତ୍ରୀ କି ଯଦି ତାର ହାକିମ ଶୋଧିଥିବ ସେ କହିଦେବ ଘରେ ଆସି ଗପିକିରି, ଇଏ କିନ୍ତୁ କହିବନି। ଏବଂ ସ୍ତ୍ରୀର ସେଠି କର୍ତ୍ତବ୍ୟ ହେଉଛି ଥରେ ପଚାରିବ, ଦୁଇଥର ପଚାରିବ, ଆଉ ପଚାରିବ ନାହିଁ, ଚୁପଚାପ ରହିବା କଥା। କିନ୍ତୁ ଖୁବ୍ କମ୍ ସ୍ତ୍ରୀ ଚୁପ୍ ରହିପାରନ୍ତି। ସେ ଲାଗିଥିବେ ଯେପର୍ଯ୍ୟନ୍ତ ଗଣ୍ଡଗୋଳ ହୋଇ ପାଟିତୁଣ୍ଡ ନ ହେବ। କାରଣ କିଛି ନାହିଁ, ସେ ଆସି ତାର ଚୁପଚାପ ବସିଛି, କିଛି କଥାବାର୍ତ୍ତା କରୁନି, ଏଥିରେ କିଛି କ୍ଷତିକାର କିଛି ହେଇଯାଉନି। ତେଣୁ ସ୍ତ୍ରୀ ଏଇ ଅଫିସରୁ ଡେରିରେ ଆସିବା, ଆସିକିରି ସାଙ୍ଗେ ସାଙ୍ଗେ ଚା ନ ପିଇକିରି କାହିଁ ଗୁମ୍ ମାରି ବସିବା, ଏଗୁଡ଼ାକରେ ଯଦି ମୋଟେ ମୁଣ୍ଡ ନ ପୁରେଇବ, କିଛି ନ ପଚାରିବ, ଥରେ ଦୁଇଥର ପଚାରିଲା ପରେ ଚୁପ୍ ହେଇଯିବ। ଦେଖିବ ଅଧଘଣ୍ଟା ଖଣ୍ଡେ ପରେ କି ଘଣ୍ଟାଏ ପରେ ସେ ନିଜେ କହିବ ଚା ଟିକେ କଲ। ଏଇ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ଗୋଟେ ଭଲ ଭାବରେ ମନେ ରଖିଥିବେ ଯେ ଆପଣ ଯଦି କନଷ୍ଟାଣ୍ଟଲି ତା ପଛରେ ଲାଗିଥିବେ, କାହିଁ ଡେରିରେ ଆସିଲ, କାହିଁକି ଇଏ କଲ, ଆପଣ ପୁରା ନେଗ୍ଲେକ୍ଟ କରିବେ। ସ୍ତ୍ରୀମାନଙ୍କୁ ପାଇଁ ଏଇଟା ଗୋଟେ ବଡ଼ ଜିନିଷ ଲେଖା ଅଛି ଯେ ଆପଣମାନେ ଥରେ ପଚାରିବେ, ଆଉ ସେଥିରେ ମୋଟେ ମୁଣ୍ଡ ପୁରେଇବେ ନାହିଁ। ଆପଣ ଅନ୍ୟ କାମରେ ବ୍ୟସ୍ତ ରୁହନ୍ତୁ। ସେ ଚୁପେଇ ବସିଛି, ବସିଥାଉ ତାର ନା ଟିଭି ଦେଖୁଛି, ଦେଖିସାରୁ, ନ୍ୟୁଜ୍ଟା ସରିଲା ପରେ ପୁଣି ସେ ଡାକିବ ଆପଣଙ୍କୁ। ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖି ଅପେକ୍ଷା କରିବା ଦରକାର। ଏଇ ଯେଉଁ ଉପାଦାନ ଗୁଡ଼ିକ ସ୍ତ୍ରୀଙ୍କର ଏବଂ ପୁରୁଷ ଲୋକଙ୍କର ଅଛି, ୟାକୁ ଆମେ ଜାଣିବା ଦରକାର। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମାନେ ଆମର ଜାଣିବା ଦରକାର ଯେ ପୁରୁଷ ହେଉଛି ରବର ବ୍ୟାଣ୍ଡ ଭଳିଆ। ଆପଣ ରବର ବ୍ୟାଣ୍ଡ ଦେଖିଥିବେ, ଟାଣିଲେ ଲମ୍ବା ହେଇଯିବ, ବହୁତ ଲମ୍ବା ହେବ। ଯେକୌଣସି ଜିନିଷରେ ଗୁଡ଼େଇବାକୁ ସେଇ ସାଇଜ୍ର ସେ ଆସିଯିବ। ଦୁଇଥର ତିନିଥର କରି ଗୁଡ଼େଇ ହେବ, ଥରେ କରି ଗୁଡ଼େଇ ହେବ, କିନ୍ତୁ ଲମ୍ବା ହେଇପାରିବ। ପୁରୁଷ ହେଉଛି ରବର ବ୍ୟାଣ୍ଡ ଭଳିଆ। ଆପଣ ତାକୁ ଛାଡ଼ିବେ, ବାହାରକୁ ଛାଡ଼ିବେ, ସଦାବେଳେ ଯେଉଁ ପୁରୁଷ ଘରେ ବସିଥିବ, ଧରନ୍ତୁ ଲୋକମାନେ IT industry work from home କରି ମାସ ମାସ ଧରି ଘରେ ରହନ୍ତି, ସେଠି ଗଣ୍ଡଗୋଳ ହେବା ସ୍ୱାଭାବିକ, ସ୍ତ୍ରୀ ବିରକ୍ତ ହେବା ସ୍ୱାଭାବିକ। ଯେଉଁମାନେ କାମଟାକୁ ଘରେ ବସି ବ୍ୟବସାୟ କରୁଛନ୍ତି, ସେଠି ଗଣ୍ଡଗୋଳ ହେବାଟା ସ୍ୱାଭାବିକ। ପୁରୁଷକୁ ଆପଣ ବାହାରକୁ ଛାଡ଼ିବେ। ଯେମିତି ରବର ଯେତେବେଳେ ଲମ୍ବା ହୁଏ, ଆପଣ ମାର୍କ କରିଥିବେ, ସେ ଲମ୍ବା ଅବସ୍ଥାରେ ସେ ଚେଷ୍ଟା କରେ କେମିତି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବାକୁ। ଆପଣ ଯେଉଁ ସ୍ୱାମୀକି ଛାଡ଼ିଦେବେ ଟିକେ ବାହାରକୁ, ସେ ଯେତେ ଟିକେ ଦୂରକୁ ଯିବ, ସେ ସେତେ 2 ଦିନ, 3 ଦିନ, 4 ଦିନ ଯେତେବେଳେ ହେଉଥିବ, ସେ ଚାହୁଁଥିବ କେମିତି ଘରକୁ ଫେରି ଆସିବାକୁ। ତେଣୁ ଆପଣ ତାକୁ ବାହାରକୁ ଯେତେ ଛାଡ଼ିବେ, ସମ୍ପର୍କ ସେତେ ନିବିଡ଼ ହେବ। ଏଠି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନାହିଁ। ଆପଣ କହିବେ ସେ ବାହାରକୁ ଗଲେ ଆଡ଼େ ତା ସହିତ ମିଶିବ, ବାର ଲୋକଙ୍କ ସାଙ୍ଗରେ ମିଶିବ, ବହୁତ ସ୍ତ୍ରୀ ବାହାରେ ରଖିବ, ବହୁତ ସ୍ତ୍ରୀ ଲୋକ ସାଙ୍ଗରେ ମିଶିବ କି ଯିବା ଆସିବା କରିବ। ସିଏ ତ ଆପଣଙ୍କୁ ବିଶ୍ୱାସ କରି ଘରେ ଛାଡ଼ୁଛି। ଆପଣ କ'ଣ ଚାହିଁଲେ ଅନ୍ୟ କାହା ସହିତ ମିଶିପାରିବେନି? ସେ ଘରେ ଛାଡ଼ୁଛି ନା। କେବେ ପଚାରିଛି ଆମ ଘରକୁ କିଏ ଲୋକ ଆସିଥିଲେ କି ନାହିଁ? କି ଆପଣ କାହିଁ ଭାବୁଛନ୍ତି ସେ ବାହାରକୁ ଗଲେ ଖାଲି ସଦାବେଳେ ଅନ୍ୟମାନଙ୍କ ସହିତ ମିଶିଯିବ ବୋଲି? ସେ ବାହାରକୁ ଗଲେ ହିଁ ଆପଣଙ୍କ ପ୍ରତି ତା'ର ଯେଉଁ ଆଟ୍ରାକ୍ସନ୍ଟା ହେବ, ଠିକ୍ ରବର ବ୍ୟାଣ୍ଡ ଯେମିତି ଷ୍ଟ୍ରେଚ୍ ହେଇଗଲେ, ଲମ୍ବା ହେଇଗଲେ, ତା'ର ସଦାବେଳେ ଧର୍ମ ହେଉଛି ସେ କେମିତି ପୂର୍ବ ଅବସ୍ଥାକୁ ଫେରିଆସିବ। ଆପଣ ତାକୁ ଯେତେ ବାହାରକୁ ଛାଡ଼ିବେ, ଦୂରକୁ ଛାଡ଼ିବେ, ଦିନେ 2 ଦିନ ଜାଗାରେ 5 ଦିନ ଛାଡ଼ିବେ, ଆପଣ ଦେଖିବେ ତା'ର ପୁଣି ଘରକୁ ଫେରିବା, ଆପଣଙ୍କ ପ୍ରତି ଆକର୍ଷଣଟା ଆସ୍ତେ ଆସ୍ତେ ବଢ଼ିବ, ଏଇଟା କମିବ ନାହିଁ। ହଁ, ମନେ ରଖିଥିବେ ଗୋଟେ ଜିନିଷ, ରବର ବ୍ୟାଣ୍ଡଟା ବେଶୀ ଟାଣିଲେ ଛିଡ଼ିଯିବ, ପୁରା ଛିଣ୍ଡି ଦ୍ୱିଖଣ୍ଡ ହେଇଯିବ। ଆପଣ କହିବେ ପୁରୁଷ ଯାଇକି କଲିକତାରେ ଚାକିରି କରୁ, ମୁଁ ଏଠି ଭୁବନେଶ୍ୱରରେ ରହିବି, ସେ 6 ମାସରେ ଥରେ ଆସିବ, ତାହେଲେ ଗଲା ସେ କାମ, ଆଉ ସମ୍ପର୍କ କିଛି ହେବନି। ଇଏ ତାର ତା ବାଟରେ ଯିବ, ସେ ତାର ତା ବାଟରେ ରହିବ। ରବର ଛିଣ୍ଡିବା ଅବସ୍ଥାକୁ ଦେବେନି। ଆପଣ ତାକୁ ଛାଡ଼ିବେ, ହଁ, ଏଇଟା ଠିକ୍ କଥା। ଅଫିସରୁ ଆସିନି ଆଜି, 8ଟା ବେଳେ ଆସିଲା, ଆସୁନା, କ'ଣ ଅସୁବିଧା ଅଛି? ଆଜି କ'ଣ ଡେରି ହେଲା, ତୁମର କ'ଣ କାମ ଥିଲା କି? ନା, ହଁ, ଅଫିସରେ କାମ ଥିଲା। ଚୁପ୍, ଆଉ ତାପରେ ସେ ବିଶେଷ ଆଲୋଚନା ଦରକାର ନାହିଁ। ଆସୁ ସେ ଡେରିରେ। ଆପଣ ଦେଖନ୍ତୁ, 2 3 ଥର ଆପଣ ପଚାରିବେନି, ଥରେ ଖାଲି ବୁଝିଦେବେ କ'ଣ ପାଇଁ ଡେରି ହେଲା। ସେ ତାପରେ ଦେଖିବେ ସେ ଆସ୍ତେ ଆସ୍ତେ ବେଳାବେଳି ଆସିବ। ଆପଣ ପଚାରିଲେ ସେ ଅସୁବିଧା ହେବ, ପଚାରିବାର ଆଉ ତ ଆବଶ୍ୟକତା ନାହିଁ। କାରଣ ସେ ଭାବୁଛି ଯେ ମୁଁ କ'ଣ ଛୁଆଟି ହେଇଛି, ମୁଁ କ'ଣ ଜାଣିନି, ମୁଁ କ'ଣ ଅଯୋଗ୍ୟ, ମୁଁ କ'ଣ ଅଶିକ୍ଷିତ, ମୁଁ କ'ଣ କିଛି ଜାଣିନି, ଇଏ ସବୁ ଜାଣିଛି। କିନ୍ତୁ ପ୍ରକୃତରେ ସେ ସଜାଡ଼ିବା ସକାଶେ କରୁଛି। ଘର ସଜଡ଼ା ହେବ, ସବୁ ଶୃଙ୍ଖଳା ରହିବ, ସେଥିପାଇଁ ସେ ପଚାରୁଛି। କିନ୍ତୁ ବାରମ୍ବାର ପଚାରିବାଟା, ବାରମ୍ବାର ସବୁଥିରେ ମୁଣ୍ଡ ପୁରେଇବାଟା ପୁରୁଷ ପାଇଁ ତା'ର ଇଗୋ ହର୍ଟ କରୁଛି, ତା'ର ଯେଉଁ ଭିତରେ ଯେଉଁ ଅଛି ଅହଂ ଭାବଟା, ସେଇଟା ହର୍ଟ କରୁଛି। ତେଣୁ ସେ ସେଇଟାକୁ ରିଆକ୍ସନ୍ ଦେଖେଇବ। ଆପଣ ଦେଖନ୍ତୁ, ଯେଉଁ ଯେମିତି ଆମେ କହିଲେ ଯେ ପୁରୁଷ ହେଉଛି ଗୋଟେ ରବର ବ୍ୟାଣ୍ଡ ଭଳିଆ, ସେମିତି ସ୍ତ୍ରୀ ହେଉଛି ଗୋଟେ ତରଙ୍ଗ ଭଳିଆ। ଆପଣମାନେ ତରଙ୍ଗ ଦେଖିଥିବେ, ସମୁଦ୍ରରେ ହେଉ, ନଈରେ ହେଉ, ତରଙ୍ଗରେ ଦେଖିଥିବେ ଗୋଟେ କ୍ରେଷ୍ଟ ଥିବ, ଗୋଟେ ଫଲ୍ ଥିବ, ଟପ୍ ମାନେ ଉତ୍ଥାନ ପତନ। ସ୍ତ୍ରୀର ମୁଡ଼ଟା ହେଉଛି ସେୟା, ସେ ତରଙ୍ଗ ଭଳିଆ ଥିବ। ଏଇ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖୁସି ଥିବ, ଗୋଟିଏ ପଦ କଥା କ'ଣ ଆପଣଙ୍କ ପାଟିରୁ ବାହାରି ଯାଇଥିବ, ସେ ସାଙ୍ଗେ ସାଙ୍ଗେ ଡ୍ରାଷ୍ଟିକ୍ ମାନେ ମହାଭାରତ ଯୁଦ୍ଧ ହେଇଯିବ। ସାଙ୍ଗେ ସାଙ୍ଗେ ସେ ହସୁଥିବ, ସାଙ୍ଗେ ସାଙ୍ଗେ ଭେଁ ଭେଁ କାନ୍ଦିବ। ତା କାମ ହେଉଛି ଯେ ତରଙ୍ଗଟା ଯେମିତି ଉପରକୁ ଉଠିଥିବ, ସେଇଟା ପୁଣି ତଳକୁ ଆସିବ, ପୁଣି ଥରେ କିଛି ସମୟ ପରେ ଯାଇ ଉପରକୁ ଉଠିବ। ଉପର ଉତ୍ଥାନ ପତନ ତା'ର ମୁଡ଼ର ହେଉଛି କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି। ଆପଣ ପୁରୁଷ ଲୋକ ସେଇଟା ବୁଝିବା ଦରକାର। ସେ ଯେଉଁ ପତନ ହୋଇଛି, ମାନେ ସେ ଅନ୍ୟ ଗୋଟେ ମୁଡ଼କୁ ଚାଲିଯାଇଛି, ଡିଷ୍ଟର୍ବ କରିବା ତାକୁ ଉଚିତ ନୁହଁ। କାହିଁକି କାନ୍ଦିଲ, କାହିଁକି ପାଟି କଲ, କାହିଁକି ତୁମେ ଶୁଣିଲ ନାହିଁ, ଏଥିରେ ତୁମେ ଲାଗିଲେ ସେ ବହୁତ ଅସୁବିଧା ହେବ। ସେ ତାର ଇନହେରେଣ୍ଟ ପ୍ରପର୍ଟି ହେଉଛି, ତାର ଧର୍ମଟା ହେଉଛି ଯେ ତାର ଏଇ ଯେମିତି ରବର ବ୍ୟାଣ୍ଡ ଭଳିଆ ଷ୍ଟ୍ରେଚେବୁଲ୍, ଦୂରକୁ ଯିବ ପୁଣି ଆସିବ, ସେ ସେମିତି ଉତ୍ଥାନ ପତନ ଦେଇ ଚାଲିବ, ମୁଡ଼ରେ ଉତ୍ଥାନ ପତନ ରହିବ। ଏଇଟା ଯଦି ପୁରୁଷ ବୁଝିଯିବ, ତାହେଲେ ଆଉ ସ୍ତ୍ରୀର ମୁଡ଼ ପ୍ରତି ହଠାତ୍ ବିନା ବେଗେ ବଜ୍ରପାତ ହେଲେ ସେ ବିଶେଷ ଆଶ୍ଚର୍ଯ୍ୟ ହେବ ନାହିଁ। ଏଇଟା ହୁଏ, ତାର ଉପାଦାନ ସେଇଟା। ଏମିତି ଭାବନ୍ତୁ, ଧରନ୍ତୁ ପୁରୁଷମାନେ ଆସିଛନ୍ତି ମଙ୍ଗଳ ଗ୍ରହରୁ, ସ୍ତ୍ରୀମାନେ ଆସିଛନ୍ତି ଶୁକ୍ର ଗ୍ରହରୁ। ତାହେଲେ ଯେତେବେଳେ ଗ୍ରହ ଦୁଇଟା ଅଲଗା, ସେତେବେଳେ ନ୍ୟାଚୁରାଲି ତାଙ୍କର ଚଳିବା ଚଳା ପ୍ରଣାଳୀଟା ଅଲଗା, କଥା କହିବାଟା ଅଲଗା। ତେଣୁ ତାଙ୍କର ଅନ୍ୟକୁ ଆକ୍ସେପ୍ଟ କରିବାଟା, ଅନ୍ୟର କଥାବାର୍ତ୍ତା ଚାଲିଚଳନ ଆକ୍ସେପ୍ଟ କରିବାଟା ମଧ୍ୟ ଅଲଗା। ତେଣୁ ସେମାନେ ଯେତେବେଳେ ଏକାଠି ହେଇଛନ୍ତି, ସେ ଉପାଦାନ ଅଲଗା, ସେତେବେଳେ ନ୍ୟାଚୁରାଲି ଆପଣ ଅନ୍ୟମାନଙ୍କର କେଉଁ କେଉଁ ଉପାଦାନରେ ସେମାନେ ଗଢ଼ା, ଯଦି ପୁରୁଷ ସେଇଟା ସ୍ତ୍ରୀର ଜାଣିବ ଏବଂ ସ୍ତ୍ରୀ ପୁରୁଷର ଜାଣିବ, ତାହେଲେ ଆଉ ଅସୁବିଧା କିଛି ହେବ ନାହିଁ। ହୋଇପାରେ, କିନ୍ତୁ ଏମିତି ଯେମିତି ପୁରା ବିବାହ ବିଚ୍ଛେଦ ପର୍ଯ୍ୟନ୍ତ ଯାଉଛି, ସେ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ସ୍ତ୍ରୀକି ସଦାବେଳେ ଅନୱାରେଣ୍ଟେଡ଼ ଆଡ଼ଭାଇସ୍ ଦେବା, ଅଯଥା ଉପଦେଶ ଦେବାରୁ ବିରତ ହେବାକୁ ପଡ଼ିବ, ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ପୁରୁଷ ମଧ୍ୟ ସ୍ତ୍ରୀ କଥାକୁ ସଦାବେଳେ ନେଗ୍ଲେକ୍ଟ କରିବା, ନ ଶୁଣିବା, ଧୈର୍ଯ୍ୟ ନ ରଖିବା, ଏଇଟାକୁ ଛାଡ଼ିବାକୁ ପଡ଼ିବ। ଏବଂ ହଠାତ୍ ସମାଧାନ ଯେଉଁଟା, ଶିର ନାସ୍ତି ଶିର ପୀଡ଼ା, ମୁଣ୍ଡ ବିନ୍ଧୁଛି ତାକୁ କାଟିଦେବା, ତୁମ ଚାକିରିରେ ଗଣ୍ଡଗୋଳ ହେଲା, ପ୍ରିନ୍ସିପାଲ୍ କ'ଣ ଶୋଧିଲା, ଚାକିରି ଛାଡ଼ିଦିଅ, ଏଇ ପ୍ରକାର ସଲ୍ୟୁସନ୍ଟା ସ୍ତ୍ରୀ କେବେ ଆଶା କରେ ନାହିଁ। ସେ ଆଶ୍ୱାସନା ଖୋଜେ ଏବଂ ସେ ତୁମଠୁ ପ୍ରୋଟେକ୍ସନ୍ଟା ଖୋଜେ। ତ ପ୍ରୋଟେକ୍ସନ୍ ନ ପାଇବ, ସେ ଆଗ୍ରିଭ୍ଡ ହେଇଯିବ, ରାଗିଯିବ, ତା ଭିତରେ ଗୋଟେ ରିଆକ୍ସନ୍ ହେବ ଯେ ଇଏ ମୋ ସହିତ କୋପ୍ କରିପାରୁନାହାନ୍ତି। ଉଭୟ ବର୍ତ୍ତମାନ ଶିକ୍ଷିତ। ତେଣୁ ଶିକ୍ଷିତ ପୁରୁଷ ଶିକ୍ଷିତ ନାରୀର ଉପାଦାନ ବିଷୟରେ ଏବଂ ଶିକ୍ଷିତ ନାରୀ ପୁରୁଷର ଉପାଦାନ ବିଷୟରେ ଯଦି ନ ଜାଣିବେ, ତାହେଲେ ଗଣ୍ଡଗୋଳ ହେବା ସ୍ୱାଭାବିକ। ସେ ପରିବାରରେ ଶୃଙ୍ଖଳା ରହିବନି। ଆଉ ଗୋଟେ ଦେଖନ୍ତୁ, ଯୁକ୍ତିତର୍କ। ଯୁକ୍ତିତର୍କ ହେବ। ଆଗେ କ'ଣ ହେଉଥିଲା ନା, ପୁରୁଷ ଲୋକଟି ଶିକ୍ଷିତ ଥିଲା, କିଛି ପଢ଼ିଥିଲା, ମାଇନର ହେଉ, ମାଟ୍ରିକ ହେଉ, କିଛି ପଢ଼ିଥିଲା। ସ୍ତ୍ରୀଟି ସମ୍ପୂର୍ଣ୍ଣ ମୂର୍ଖ ଥିଲା। ଏବେ ତ ସେ କଥା ନାହିଁ। ବେଳେବେଳେ ସ୍ତ୍ରୀ ବି ପୁରୁଷଙ୍କଠୁ ଅଧିକା ପଢ଼ିଛନ୍ତି, କିନ୍ତୁ ସମସ୍ତେ ପ୍ରାୟ କିଛି କିଛି ଶିକ୍ଷା ଲାଭ କରିଛନ୍ତି। ଶିକ୍ଷା ଲାଭର ଅର୍ଥ ସ୍ୱାଧୀନତା। ଇଏ ସ୍ୱାଧୀନ ହେବାକୁ ଚାହୁଁଛି, ସେ ବି ସ୍ୱାଧୀନ ହେବାକୁ ଚାହୁଁଛି। ତେଣୁ ଆମେ ନିଜକୁ ଅନ୍ୟକୁ ଉପଦେଶ ଦେଲା ବେଳକୁ, ଅନ୍ୟ ପ୍ରତି ଅନ୍ୟର କଥାବାର୍ତ୍ତାକୁ ମାନେ ସମାଲୋଚନା କଲାବେଳକୁ ଆମେ ଭାବିବା ଦରକାର ଯେ she or he is equally competent, educated, ଦକ୍ଷ ଏବଂ ଶିକ୍ଷିତ। ସିଏ ଦକ୍ଷ ନୁହଁ ବୋଲି ଭାବିବା ଉଚିତ ନୁହଁ। ଆଉ ଯୁକ୍ତିତର୍କ ଯେଉଁ ହୁଏ, ତା'ର ଗୋଟେ ମାତ୍ର କାରଣ ହେଉଛି ଯେ ଆପଣ କେବେ, ପୁରୁଷ କେବେ ସ୍ତ୍ରୀର ବାପ, ଭାଇ, ଭଉଣୀ ବିଷୟରେ କିଛି କହିବ ନାହିଁ, ଖରାପ କରି କିଛି କହିବ ନାହିଁ। ସେମାନେ ଖାଇବାକୁ ପାଉନାହାନ୍ତି କି ସେମାନେ ଚୁତିଆ, ସେମାନେ ବଦମାସ, ସେଇଟା ଲୋକଟା ତ ଭାଇଟା ଏମିତି କରୁଥିଲା, ୟା ନାଁରେ ଏମିତି ବାହାରିଥିଲା, ତା କଥା ଶୁଣା ହେଉଥିଲା, ତୁମ ଘରେ ଏମିତି ନାହିଁ, ତୁମେ ଚଳୁଥିଲ। ଏ ଘର ବିଷୟରେ, ତାଙ୍କ ଘର ବିଷୟରେ ଆପଣ କିଛି କହିବେନି। ଯଦି ଆପଣଙ୍କ ଘର ବିଷୟରେ କହି ଚାଲିବେ, ସେ ଖୁସି, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ବି ଆପଣ ଆଭଏଡ଼ କରନ୍ତୁ। ଆପଣ ତାଙ୍କ ପରିବାର ବିଷୟରେ, କାହା ବିଷୟରେ ଖରାପ କରି କିଛି ନ କହିଲେ କିଛି ଭାତ ହଜମ ହେବନି ଆମର ନୁହଁ ଯେ ଭାତ ହଜମ ହେଇଯିବ, ଅସୁବିଧା କିଛି ହେବନି। ଠିକ୍ ସେମିତି ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ପୁରୁଷ ଆର୍ଗୁମେଣ୍ଟର ଗୋଟେ ପ୍ରଥମ କାରଣଟା କହିଲି, ଆପଣ ସ୍ତ୍ରୀର ପରିବାର ବିଷୟରେ କହିବେନି। ସ୍ତ୍ରୀକି ମଧ୍ୟ, ସ୍ତ୍ରୀମାନେ ମଧ୍ୟ ଜାଣିବା ଦରକାର ଯେ ପୁରୁଷ ଅଧିକାଂଶ ସମୟରେ ମିଛ କହେ। ଡେରିରେ ଆସିଲେ ମିଛ କହିବ, ଟ୍ରାଫିକ୍ ଭିଡ଼ ହେଇଥିଲା, ଅଫିସରେ ବସିଥିବ ବେଶୀ ସମୟ, ଏବଂ ବେଳେବେଳେ ଭୁଲ କରି ମଧ୍ୟ କହେ, ଧରା ପଡ଼ିଯିବା ଭଳିଆ। ଆପଣ ଜାଣୁଛନ୍ତି ସେ ଧରା ପଡ଼ିଯାଉଛି, କିନ୍ତୁ ତାକୁ ପଏଣ୍ଟ ଆଉଟ୍ କରିକିରି ବେଶୀ ଆଗ୍ରାଭେଟ୍ କରିବେନି। ସେ ତା ଭୁଲଟାକୁ ଲୁଚେଇବାକୁ ଯୁକ୍ତିତର୍କ ଚଲେଇବ ଏବଂ ସେ ଯୁକ୍ତିତର୍କ ମହାଭାରତ ରୂପ ମଧ୍ୟ ନେଇପାରେ। ତେଣୁ ଯୋଡ଼ିଏ କାରଣ ମନେ ରଖିଥାନ୍ତୁ, ସ୍ତ୍ରୀର ବାପ ଭାଇ ବିଷୟରେ ଖରାପ କରି ପୁରୁଷ କହିବନି ଏବଂ ପୁରୁଷ ତା ମିଷ୍ଟେକ୍ଟାକୁ ଯେତେବେଳେ ଭୁଲଟାକୁ ଜାଣିକରି ତାକୁ ସୁଧାରିବାକୁ ବିଭିନ୍ନ ପ୍ରକାର ଆଳ ନେଉଥିବ, ସେ ବିଷୟରେ ବେଶୀ ଯୁକ୍ତିତର୍କ, ଠିକ୍ ଅଛି, ତୁମେ ଯାହା କହୁଛ ଠିକ୍, କିଛି ଅସୁବିଧା ନାହିଁ, ଏତିକି କହିକିରି କହିଲେ ସେ ଜାଣିପାରିବ ଯେ ଜିନିଷଟା ଜଣାପଡ଼ିଲାଣି, କିନ୍ତୁ ସେ ଜାଣିବ ଯେ ହଁ, ଇଏ ମୋତେ ସପୋର୍ଟ କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଯେଉଁ ଗିଫ୍ଟ ଗୋଟେ ନିହାତି ଅତି ନିର୍ଦ୍ଦିଷ୍ଟ ଏବଂ ସଠିକ୍ ଉପାଦାନ ସ୍ତ୍ରୀର ହେଉଛି, ସେ ସବୁଦିନ ଗୋଟେ ଗିଫ୍ଟ ଚାହେଁ, ସବୁ ସମୟରେ ପୁରୁଷଠୁ ଗୋଟେ ଉପହାର ଚାହେଁ। ଆଉ ମନେ ରଖିଥାନ୍ତୁ, ତା'ର ଉପହାରର ମୂଲ୍ୟ ସବୁବେଳେ ସମାନ, ସମସ୍ତ ପ୍ରକାର ଉପହାରର ମୂଲ୍ୟ ସମାନ। ଆପଣ ଗୋଲାପ ଫୁଲଟେ ଦେଲେ ଗୋଟେ ଗିଫ୍ଟ ହେଲା, ଆପଣ ଗୋଟେ ଆଣିକି ତାକୁ କୋଟ୍ଟେ ଦେଲେ ସେ ଗୋଟେ ଗିଫ୍ଟ ହେଲା, ମିକ୍ସିଟାଏ ଘରକୁ ଆଣିଛନ୍ତି ସେଇଟା ଗୋଟେ ଗିଫ୍ଟ ହେଲା, ଫ୍ୟାନ୍ଟାଏ ଘରକୁ ଆଣିଛନ୍ତି ସେଇଟା ଗୋଟେ ଗିଫ୍ଟ ହେଲା, ଶାଢ଼ୀଟାଏ ଦେଲେ ସେଇଟା ଗୋଟେ ଗିଫ୍ଟ ହେଲା, ଆପଣ ଫ୍ରିଜ୍ ଆଣିଲେ, ଟିଭି ଆଣିଲେ, ଏସବୁ ଗୋଟେ ଗୋଟେ ଗିଫ୍ଟ ହେଲା, ଘର ତିଆରି କଲେ ସେ ଗୋଟେ ଗିଫ୍ଟ। ମନେ ରଖିଥାନ୍ତୁ, ପୁରୁଷ ଲୋକ ସବୁବେଳେ ମନେ ରଖିବା ଦରକାର, ସ୍ତ୍ରୀ ପାଖରେ ଏ ସମସ୍ତ ଗିଫ୍ଟର ଭ୍ୟାଲୁ ସମାନ। ଧରନ୍ତୁ ଏକ ନମ୍ବର ଦେଲେ, ଘର ଯାହା, ଫ୍ରିଜ୍ ସେୟା, ଆଲମିରା ସେୟା, ଗୋଲାପ ଫୁଲ ସେୟା, କାକୁଡ଼ି କିଲେ ବି ସେୟା। ଆପଣ କହିବେ ମୁଁ ଘର କଲି ନା, ଘରେ କେତେ ଖର୍ଚ୍ଚ ହେଲା ଜାଣିଛ ତ? 80 ଲକ୍ଷ। ଆଉ ଫ୍ରିଜ୍ଟା ନଥିଲା କ'ଣ ସେଠୁ ହେଇଗଲା? ଫ୍ରିଜ୍ଟା କେତେ ଟଙ୍କା? ମୁଁ ତ କେତେଟା ଫ୍ରିଜ୍ ଆଣିପାରିଥାନ୍ତି ସେଥିରେ। ସେଇଟା ସେ ବୁଝିବନି। ତୁମେ ଘର କଲ, କ'ଣଟା ତୁମେ କଲ? ଆଉ ଘର କେହି କରିନାହାନ୍ତି ଏଠି ପୃଥିବୀରେ? ଆଉ ଶହ ଶହ ଲୋକ ଘର କଲେ, ତୁମେ ଟୋନାଲ ମୋନାଲ ଘର ସବୁ କରିଛି, କି ଘର ତୁମେ କରିଛ ବସିକିରି ଫୁଟାଣି ଦେଖି ହେଉଛ ବସିକିରି? କାରଣ ଆପଣଙ୍କର ଘର ଖର୍ଚ୍ଚ କହିବାଟା ଏବଂ ଫ୍ରିଜ୍ ଆଣିବାଟା କହିବାଟା ଏବଂ ଗୋଲାପ ଫୁଲ ଆଣିବା କହିବାଟାର ଭ୍ୟାଲୁ ତା ପାଖରେ ସମାନ। ଏଇଟା ଆପଣ ସବୁବେଳେ ମନେ ରଖିଥିବେ। ଏ ଭ୍ୟାଲୁ ଅଲଗା ଅଲଗା ତା ପାଖରେ ନୁହଁ। ଘର କଲେ ଆପଣଙ୍କୁ କେତେ ପରିଶ୍ରମ ପଡ଼ିଛି, କେତେ ଟଙ୍କା ଲୋନ୍ ହେଇଛି ଏବଂ କେତେ ପ୍ରକାର କଷ୍ଟ ଆପଣ କରିଛନ୍ତି, ଯାହା ଆପଣ ଆଜି ଲୁଗା ଖଣ୍ଡେ ଆଣିଛନ୍ତି ଦୋକାନକୁ ଯାଇକରି ଲୁଗା ଖଣ୍ଡେ, ସେ ସେୟା ତା ପାଇଁ ସେୟା। ଏଇଟା ଆପଣ ସବୁବେଳେ ମନେ ରଖିଥିବେ। କେବେ କହିବେନି ଯେ ମୁଁ ଘର କରିଦେଇଛି, 80 ଲକ୍ଷ ଖର୍ଚ୍ଚ କରିଛି, ତେଣୁ ବର୍ତ୍ତମାନ ଶାଢ଼ୀ କିଣି ହେବନି, ଏ ବର୍ଷ ସାବିତ୍ରୀଟା ସେମିତି ମ୍ୟାନେଜ୍ କରିଦିଅ, ଏ ବର୍ଷ ରଜଟା ତୁମ ଘରକୁ କିଛି ନେଇକି ଯାଇପାରିବାନି, ଆମେ ଜଣଙ୍କ ଘରକୁ ଯାଉଛେ ମିଠା ନେବାନି, କେତେ ଟଙ୍କା ଖର୍ଚ୍ଚ ହେଇ ଜାଣିଛ, ଏଇ ଗତ ଥରକ ଯେଉଁ ଆମେ ମୁଁ କାମ କଲେ, ସିଏ ସେଇଟା ବୁଝିବ ନାହିଁ। ତେଣୁ ସମସ୍ତ ପ୍ରକାର ଉପହାରର ମୂଲ୍ୟ ସମାନ ସ୍ତ୍ରୀ ପାଖରେ। ଏଇଟା ପୁରୁଷ ସବୁଦିନ ପାଇଁ ମନେ ରଖିବା ଦରକାର। କେବେ ବଡ଼େଇକିରି କହିବନି ଯେ ମୁଁ ଅମୁକ ଜିନିଷଟା ଘିନି ଆସିଛି, ସେଥିରେ 5 ଟଙ୍କା ଖର୍ଚ୍ଚ ହେଇଗଲା, ଆଉ 8 ଟଙ୍କା ମୁଁ ଖର୍ଚ୍ଚ, ଆଉ 50 ପଇସା ମୁଁ ଖର୍ଚ୍ଚ କରିପାରିବି ନାହିଁ।
ସାଧାରଣ ଭାବରେ କହିବାକୁ ଗଲେ ପୃଥିବୀର ସମସ୍ତ ସ୍ତ୍ରୀ ତାଙ୍କ ପାଇଁ ଯାହା କରା ସରିଛି ସେ ବିଷୟରେ କେବେ କହିବେ ନାହିଁ। କେତେକ କୃତଜ୍ଞତା ଜ୍ଞାପନ କରନ୍ତି, କେତେକ ମାନନ୍ତି, କିଏ ନ ମାନନ୍ତି, କିନ୍ତୁ ସେ ବିଷୟ ସେ ମୋଟେ ଉଠେଇବେ ନାହିଁ। ଆପଣ ଯାହା ଯାହା ତାଙ୍କ ପାଇଁ କରିସାରିଛନ୍ତି, ସେଗୁଡ଼ା ସେ କେବେ ମୁହଁରେ ଆଉ ଧରିବେ ନାହିଁ। ସେ ସଦାବେଳେ କହୁଥିବେ ଯେଉଁଟା ଆଉ ବାକି ରହିଗଲା। ତୁମେ ଘର କଲ, କିନ୍ତୁ ଫ୍ରିଜ୍ଟା ନାହିଁ ଘରେ। ଘର କଲେ କ'ଣ ହେବ? ତୁମର ତ କାର୍ ନାହିଁ, ସେ ଦୁଇ ଚକିଆରେ ଦୌଡ଼ୁଛ। କାର୍ ଖଣ୍ଡେ କଲଣି ଏପର୍ଯ୍ୟନ୍ତ? ଏତେ ଲୋକ କାର୍ କଲେଣି, ତୁମ ପାଖରେ ପଇସା, ସେ ଭିକାରୀ ରହିଗଲ ତୁମେ ଜୀବନ ସାରା। ସେ ଯେଉଁ ଯେଉଁ ଜିନିଷ ନାହିଁ, ସେ ବିଷୟରେ ସେ କହିବେ। ତାର ଅର୍ଥ ନୁହେଁ ଯେ ସେ କହୁଛନ୍ତି ତୁମକୁ ସାଙ୍ଗେ ସାଙ୍ଗେ ତା ପରଦିନ ସବୁ ଜିନିଷ କରିଦିଅ। ତାଙ୍କର କହିବା କଥା ଯେ ଆମ ପରିବାରଟି ସମ୍ପୂର୍ଣ୍ଣ ରୂପେ ଏମିତି ହେଇଯାଉ, ନିର୍ଭରଶୀଳ ଆଉ ନ ହଉ। ଆମେ କୁଆଡ଼େ ଗଲାବେଳକୁ ଆମ ଗାଡ଼ିରେ ଯିବା, ଆମେ ଗୋଟେ କ'ଣ କଲାବେଳକୁ ଆମ ଫ୍ରିଜ୍ରେ ଆମେ ରଖିବା, ଆମେ ଟିକେ ବରଫ ରଖିଲା ଆମ ଫ୍ରିଜ୍ରୁ ଆମେ ବାହାର କରିବା, ଆମ ଟିଭିଟା ଟିକେ ବଡ଼ ଧରଣର ହେବ, ଯେଉଁଟାକି ଅନ୍ୟମାନେ ଆସିଲେ ଦେଖିବେ, ପସନ୍ଦ କରିବେ। ସେ ପରିବାର ତା'ର ସ୍ୱାମୀର ଉତ୍ତରୋତ୍ତର ଉନ୍ନତି, ଦକ୍ଷତା ବୃଦ୍ଧି, ଯୋଗ୍ୟତା ନୁହଁ ଦକ୍ଷତା ବୃଦ୍ଧି ଏବଂ ସମସ୍ତ ଦରକାରୀ ଜିନିଷର ଶୀର୍ଷ ସୀମାରେ ପହଞ୍ଚିବା ତା'ର ହେଉଛି ଲକ୍ଷ୍ୟ। କିନ୍ତୁ ପୁରୁଷ ଭାବେ ଯେ ସେ ତାକୁ ଅଯୋଗ୍ୟ ଭାବୁଛି, ଯେତେ ଯାହା କଲେ ବି ସେ ପୁଣି ଆହୁରି ଆଶା କରୁଛି, ସେ ମାଟେରିଆଲିଷ୍ଟିକ୍ ହେଇଗଲାଣି, ତା'ର ମୁଣ୍ଡ ଭିତରେ କିଛି ପଶୁନି, ଏଇଭଳି ଜିନିଷ ଭାବିବାଟା ଭୁଲ। ସେ ଚାହୁଁଛି ଯେ ଏ ପରିବାର ଏ କଲୋନୀରେ ସବୁଠୁ ଶ୍ରେଷ୍ଠ ପରିବାର ହେଉ, ସମସ୍ତେ ଜାଣନ୍ତୁ ଏଇ ଜଣେ ଦକ୍ଷ, ତା ସ୍ୱାମୀ ଜଣେ ଦକ୍ଷ ଲୋକ। ଆପଣମାନେ ମାର୍କ କରିଥିବେ କି ନାହିଁ ଯେ ପୁରୁଷ ଯଦି ପ୍ରମୋସନ୍ ପାଏ, ସବୁଠୁ ବେଶୀ ଖୁସି ସ୍ତ୍ରୀ ହୁଏ। କିନ୍ତୁ ଯଦି ସ୍ତ୍ରୀ ତା ଚାକିରିରେ ପ୍ରମୋସନ୍ ପାଇଗଲା, ଯେଉଁଠି ପୁରୁଷ ପ୍ରମୋସନ୍ ପାଉନି, ଗୋଟେ ଜାଗାରେ ବସିଛି, ସେଠି ପୁରୁଷ କେବେ ଖୁସି ହୁଏନି। ଏଇଟା ତା'ର ଅହଂଭାବ, ଏଇଟା ହୁଏନି କେବେ। ଏବଂ ଏଇ ଜିନିଷଟା ଆମେ ସମସ୍ତେ ଜାଣିବା ଦରକାର ଯେ ଏଇ ଜିନିଷଟା ହୁଏ, ଏଟାକୁ ଆମକୁ ମାନିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ ଘରକୁ ଆସୁଛନ୍ତି କି ଆମେ ପୁରୁଷ ଯେତେବେଳେ ଘରକୁ, ସ୍ୱାମୀ ଯେତେବେଳେ ଘରକୁ ଫେରୁଛି, ସେ ସ୍ତ୍ରୀକି ପଚାରେ, କ'ଣ ତୋର ଅସୁବିଧା ଅଛି ଆଜି, କ'ଣ କରୁଥିଲ, କ'ଣ ଆଜି କେମିତି ଖାଇଲ, କ'ଣ କଲ? କେହି ଏ ବିଷୟରେ ମୁଣ୍ଡ ଖେଳାନ୍ତି ନାହିଁ। ଖୁବ୍ କମ୍ ଲୋକ ପଚାରନ୍ତି। ସେ ଆସି ପଚାରିବ, ତୁମେ ଆଜି ଅଫିସରୁ କେତେବେଳେ ଆସିଲ, ଯେ ତୁମେ ଆଗରୁ ଆସିଥିବ, କ'ଣ ବାଟରେ ଅସୁବିଧା ହେଲା କି ନାହିଁ, କ'ଣ ଆଜି ହେଇଥିଲା, କ'ଣ ଥିଲା, ତୁମର ଆଜି କ'ଣ ସେଠି କ୍ୟାଣ୍ଟିନରେ ଖାଇବାକୁ ହେଇଥିଲା, ସେ ପଚାରିବ। ପୁରୁଷ ଲୋକ କିଛି ସେସବୁ ଜିନିଷ ପଚାରିବନି। ସେ ଚାହେଁ ଯେ ମୋତେ ପଚାରନ୍ତୁ। ପଚାରିଲେ ସେ ଦୁଇ ଜାଗା ଦୁଇ ମିନିଟ୍ରେ କହିବା ଜିନିଷଟାକୁ 20 ମିନିଟ୍ କହିବ। ତୁମର ଧୈର୍ଯ୍ୟ ଥିବ, ତୁମେ ଶୁଣିବ। ପଚାରିବା ଉଚିତ, ଆଲିଙ୍ଗନ କରିବା, ଉପହାର ଦେବା ଏବଂ ଭଲମନ୍ଦ ବୁଝିବା, ମଝିରେ ମଝିରେ ବୁଲିବାକୁ ନେବା, ପାଖାପାଖି କେଉଁଠିକି ଯିବା, ଦୋକାନରୁ ଦୁଇ ଜଣ ଯାକ ଯାଇ ସଉଦା କିଣିବା, ଏ ବହୁତ ଜିନିଷ ଅଛି। ଏଗୁଡ଼ା ତ ସାଧାରଣ ଜିନିଷ, ବହୁତ ଲୋକ କରୁଛନ୍ତି ମଧ୍ୟ। କିନ୍ତୁ ଯେଉଁ ଯେଉଁ ଉପାଦାନରେ ଆପଣମାନେ ସ୍ତ୍ରୀ ଲୋକମାନେ ଗଢ଼ା, ତାକୁ ପୁରୁଷ ଜାଣିବା ଦରକାର ଏବଂ ପୁରୁଷଟା କେଉଁ ଉପାଦାନରେ ଗଢ଼ା, ତାକୁ ସ୍ତ୍ରୀ ଜାଣିବା ଦରକାର। ଯେତିକି ଆମେ ଆଲୋଚନା କଲେ, ଏଇ ସବୁ ଜିନିଷ ଭିତରେ ପୁରୁଷ ଲୋକ ହେଉ କି ସ୍ତ୍ରୀ ଲୋକ ହେଉ, ଏବେ ଯେଉଁ ବାହାରିଛି ମୋବାଇଲ, ହ୍ୱାଟ୍ସଆପ୍, ଏଇଥିରେ ଟିକେ ସଂଯତ ଭାବରେ ଦେଖା ସାକ୍ଷାତ କରିବେ, ତାକୁ ଦେଖୁଥିବେ। ଯଦି ବାହାର ଲୋକ ଆପଣଙ୍କର ସହକର୍ମୀ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ଆପଣ ପାଖକୁ କିଛି ଜିନିଷ ପଠାଉଛନ୍ତି, ସେଇଟା ସ୍ତ୍ରୀ ଦେଖିଲେ ଅସୁବିଧା ହେଇପାରେ, ତାଙ୍କୁ ପଠାଇବା ବନ୍ଦ କରିବେ। ଏବଂ ଯଦି ପୁରୁଷ ଦେଖିଲେ ଅସୁବିଧା ହେଇଯିବ, ସ୍ତ୍ରୀ ମଧ୍ୟ ସେଗୁଡ଼ାକ ବନ୍ଦ କରିବା ଦରକାର। ମୋଟ ଉପରେ ଯେଉଁ ଜିନିଷ ପରସ୍ପର ପ୍ରତି ଅବିଶ୍ୱାସ ସୃଷ୍ଟି କରିବ, ତାକୁ ଆଭଏଡ଼ କରିଗଲେ କିଛି ଆମର ଅସୁବିଧା ହେବନି। ଆଗେ ମୋବାଇଲ ନଥିଲା, ପୁରୁଷ ସ୍ତ୍ରୀ ନଥିଲେ, ସ୍ୱାମୀ ସ୍ତ୍ରୀ ଚଳୁନଥିଲେ ନା ଅସୁବିଧା ନଥିଲା କିଛି? ଏବେ କିନ୍ତୁ ପ୍ରତି ମୁହୂର୍ତ୍ତରେ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ଏବଂ ସବୁ କାମ ବନ୍ଦ କରିକିରି ଆଗ ଆମେ ଦେଖୁଛେ ଯେ ମେସେଜଟା କ'ଣ ଆସିଛି, କିଏ ପଠେଇଛି ଦେଖ, କ'ଣ ଚିତ୍ର ସେଥିରେ ଅଛି ଦେଖିବା। ତେଣୁ ଏଇ ଜିନିଷଟାକୁ ଯେତେ ଦୂର ଆଭଏଡ଼ କରିବେ, ଯେଉଁଟାକ ଇଣ୍ଟରନେଟ୍ର ଭଲ ଦିଗଟାକୁ ଦେଖି ଏଇସବୁ ଯେଉଁ ଅନ୍ୟାନ୍ୟ ଦିଗ ଅଛି ଯେଉଁଥିରେ କି ପରସ୍ପର ପ୍ରତି ଅବିଶ୍ୱାସ ହେବ, ତାକୁ ଆଭଏଡ଼ କରିବା ଉଚିତ। ମୁଁ ଭାବୁଛି ଆମେ ଯେତିକି ଆଲୋଚନା କଲେ, ସେତିକି ଯଦି ପ୍ରତ୍ୟେକ ପୁରୁଷ ଏବଂ ସ୍ତ୍ରୀ ଜାଣନ୍ତେ, ତାହେଲେ ଅନେକ ଗୁଡ଼ିଏ ବିବାହ ବିଚ୍ଛେଦ ବନ୍ଦ ହେଇଯାନ୍ତା। ଆଜି ପାଇଁ ଏତିକି, ଅବଶିଷ୍ଟ ଆରଥରକୁ।